ଲଘୁଚାପ କ୍ଷେତ୍ର ଯାହା ସୃଷ୍ଟି ହେଉଛି, ତାକୁ ନେଇ এই ଆଶଙ୍କା ବଢୁଛି ଯେ ଆଗାମୀ ସମୟରେ ବାତ୍ୟା ଆସିପାରେ।
ଦେଖନ୍ତୁ ଗୌତମ, ଯଦି ଆମେ କହିବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ବର୍ତ୍ତମାନ ଦିଆଯାଇଛି, ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ତାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଅବପାତ ବା ଗଭୀର ଅବପାତ ନେବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଆମେ ତା ପୂର୍ବରୁ ଦେଖିବା ବିଭିନ୍ନ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ଯେଉଁଭଳି ଭାବରେ ବାତ୍ୟାକୁ ନେଇ ଏବେଠୁ ଆକଳନ କଲେଣି। ଆମେ କହିପାରିବା ଆଇଏମଡି ଏପର୍ଯ୍ୟନ୍ତ ମଧ୍ୟ ବାତ୍ୟାକୁ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ। କିନ୍ତୁ ଆମେ ଏଠି କହୁଛେ ଆନ୍ତର୍ଜାତୀୟ ମଡେଲ, ଆମେ ଯଦି କହିବା ଜିଏଫଏସ୍ କଥା କହିବା, ଜିଏଫଏସ୍ ଯେତେବେଳେ ଦର୍ଶାଉଛି ଯେ ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି ଆସନ୍ତା 21 ତାରିଖରେ, ତାହା କ୍ରମଶଃ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଏବଂ ସାମୁଦ୍ରିକ ଝଡ଼ ହୋଇ ଏହା ଆମେ ଯଦି କହିପାରିବା ବର୍ତ୍ତମାନ ପାଇଁ ବିଶେଷ କରି ତାମିଲନାଡୁ ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି ବୋଲି ଏବେଠାରୁ ଆକଳନ କରାଯାଉଛି। ତେବେ ଆମେ ୱିଣ୍ଡି ମ୍ୟାପ୍କୁ ଯଦି ଦେଖିବା ଏବଂ ଜିଏଫଏସ୍ ମଡେଲ କ'ଣ କହୁଛି, ୱିଣ୍ଡି ମ୍ୟାପ୍ର ଇଏ ହେଉଛି ଜିଏଫଏସ୍ ମଡେଲ ଏବଂ ଆମେ 21 ତାରିଖର ଚିତ୍ର ଆପଣଙ୍କୁ ବର୍ତ୍ତମାନ ଦେଖାଉଛୁ ଗୌତମ। 21 ତାରିଖରେ ଆମେ ଯଦି କହିବା ଦିନ ସମୟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ଆମେ ଯଦି କହୁଛେ ହୋଇସାରିଛି ଏବଂ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏବଂ ଆମେ 22 ତାରିଖର ଚିତ୍ର ଯଦି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ, 22 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଦେଖନ୍ତୁ କିଭଳି ଭାବରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରୁଛୁ, ପାଖାପାଖି 22 ତାରିଖରେ ଆମେ ଦେଖୁଛେ ଯେ ଯାହା ରହିଛି ଏହାର ଚିତ୍ର ଯାହା ରହିଛି ଆମେ କହିପାରିବା ପାଖାପାଖି ଯେତେବେଳେ ଆମେ କହୁଛେ ଉପକୂଳ ମୁହାଁ ହେଉଛି, ଅଧିକ ଘନୀଭୂତ ହେଉଛି ଏବଂ ଏହା ଯେତେବେଳେ ଅଧିକ ଘନୀଭୂତ ହେଉଛି ଏହା ନିଶ୍ଚିତ ଭାବରେ ଅବପାତ ବା ଗଭୀର ଅବପାତର ସମ୍ଭାବନା ରହିଥିବା ଯାହା କୁହାଯାଉଥିବା ବେଳେ ଏଇ ଚିତ୍ରକୁ ଦେଖିଲେ ଆପଣ ଅନୁମାନ ଲଗାଇ ପାରୁଥିବେ ଯେ କିଭଳି ଭାବରେ ଏହାର ସ୍ଥିତି ରହୁଛି ଏବଂ ଯାହା ଜିଏଫଏସ୍ ବର୍ତ୍ତମାନ ଇଣ୍ଡିକେଟ୍ କରୁଛି ଯେ ଏହା ଗୋଟେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। କିନ୍ତୁ ଆମେ ଯଦି ଉପକୂଳକୁ ଦେଖିବା, ଏହା କେଉଁ ଉପକୂଳକୁ ମୁହାଁଉଛି, ତାମିଲନାଡୁରୁ ଆନ୍ଧ୍ର ଉପକୂଳରେ ଏହା ଆମେ ଯଦି କହିବା ଲ୍ୟାଣ୍ଡଫଲ୍ କରିବ ବା ଉପକୂଳକୁ ଅତିକ୍ରମ କରିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡିଜି, ଆମେ ଯଦି କହିବା ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି ଯେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ କିମ୍ବା ସାମୁଦ୍ରିକ ଝଡ଼କୁ ନେଇ ମଧ୍ୟ କୌଣସି କଥା କହିନାହାନ୍ତି, କିନ୍ତୁ ଜିଏଫଏସ୍ କହୁଛି ଏହା ସାମୁଦ୍ରିକ ଝଡ଼ରେ ପରିଣତ ହୋଇପାରେ ଏବଂ ସେଇ ସମାନ କଥା କୁହାଯାଉଛି ଯେ ଏଇ ଯେଉଁ ସିଷ୍ଟମଟି ରହିଛି ତାହା ତାମିଲନାଡୁରୁ ଆନ୍ଧ୍ର ଉପକୂଳ ମଧ୍ୟରେ ଅତିକ୍ରମ କରିବ, ତେଣୁ ସେଠାରେ ପ୍ରଭାବ ପକାଇବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହୁଛି। ଏବଂ ପ୍ରାୟ 24 ତାରିଖ ବେଳକୁ ଆମେ ଯଦି ଦେଖିବା ଏହା ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଉପକୂଳକୁ ଅତିକ୍ରମ କରିଯାଉଛି, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ଏକ ପ୍ରକାର ଆକଳନ ହୋଇସାରିଛି। ଆଜି ଯଦି କହିବା 18 ତାରିଖ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଏହାର ପ୍ରଭାବରେ 21 ତାରିଖରେ ଲଘୁଚାପ କ୍ଷେତ୍ର ହେବ, କ୍ରମଶଃ ଏହା ଘନୀଭୂତ ହେବ ଏବଂ ଘନୀଭୂତ ହୋଇ ଏକ ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଯାହା ଜିଏଫଏସ୍ କହୁଛି, କିନ୍ତୁ ଆଇଏମଡି କହିଛି ବର୍ତ୍ତମାନ ପାଇଁ ଏହା ଅବପାତ କିମ୍ବା ଗଭୀର ଅବପାତ।
ଟିକେ ନିରୁପମା, ଟିକେ ଅଟକାଇବି। ବର୍ତ୍ତମାନ ସମୟରେ ଆଇଏମଡି ଡିଜି କ'ଣ କହିଛନ୍ତି, ମୃତ୍ୟୁଞ୍ଜୟ ମହାପାତ୍ର କ'ଣ କହିଛନ୍ତି, ଟିକେ ଶୁଣିନେବା।
ଆଜିର ପୂର୍ବାନୁମାନ ଅନୁସାରେ 21 ତାରିଖ ଦିନ ବଙ୍ଗୋପସାଗରରେ, ବିଶେଷତଃ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ଅର୍ଥାତ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ଜାରି ରଖିବ ଏବଂ ତାମିଲନାଡୁ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିଲି ଯେ ଏହା ତାମିଲନାଡୁ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବ। ଏଥିରେ ମୁଁ ଓଡ଼ିଶା କଥା କହିନାହିଁ। ବର୍ତ୍ତମାନ ସ୍ଥିତିରେ ଓଡ଼ିଶା ପାଇଁ କୌଣସି ପୂର୍ବ ସୂଚନା ନାହିଁ ଏବଂ ଓଡ଼ିଶା ପାଇଁ ମଧ୍ୟ ଆମେ କୌଣସି ସତର୍କ ସୂଚନା ଜାରି କରିନାହୁଁ। ବର୍ତ୍ତମାନ ସବୁ ସତର୍କ ସୂଚନା ଜାରି କରାଯାଇଛି ଦକ୍ଷିଣ ବଙ୍ଗୋପସାଗର, କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗର, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ପାଇଁ।
ଯାହା ଶୁଣୁଥିଲେ ମଧ୍ୟ ଯେ ଗୋଟିଏ ବାତ୍ୟା ଆସିବା ପାଇଁ ଯାଉଛି, ଯାହା ସମ୍ଭାବନା ବଢ଼ୁଛି, ତେଣୁ ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ରହିବ ନାହିଁ। କିନ୍ତୁ ଓଡ଼ିଶା ପାଇଁକି ମଧ୍ୟ ସେମିତି କିଛି ଆଲର୍ଟ ମଧ୍ୟ ଜାରି କରାଯାଇ ନାହିଁ। ଅକ୍ଟୋବରରେ ଦୁଇଟି ବାତ୍ୟା ନେଇ ଯେତେବେଳେ ଆକଳନ କରାଯାଉଛି, ଆମେରିକାର ଜିଏଫଏସ୍ ମଡେଲ ଏ ସମ୍ପର୍କରେ ଆକଳନ କରିଛି। ବଙ୍ଗୋପସାଗରରେ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି। ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ମୁହାଁ ହୋଇପାରେ, ଆଉ ଗୋଟିଏ ବାତ୍ୟା ତାମିଲନାଡୁ ମୁହାଁ ମଧ୍ୟ ହୋଇପାରେ। ନିରୁପମା, ଯାହା ମଧ୍ୟ ଆଇଏମଡି ଡିଜି ସମ୍ପର୍କରେ ମଧ୍ୟ ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶା ପାଇଁ ସେମିତି କିଛି ନାହିଁ, କିନ୍ତୁ ନିରୁପମା, 1999 ମହାବାତ୍ୟାକୁ ନେଇ ଏ ଲଘୁଚାପ ବାତ୍ୟାକୁ ନେଇ କାହିଁକି ତୁଳନା କରାଯାଉଛି?
ଦେଖନ୍ତୁ ଗୌତମ, ସାଧାରଣତଃ ଅକ୍ଟୋବର ମାସକୁ ବାତ୍ୟାର ମାସ କୁହାଯାଇଥାଏ। ଆମେ ଆଗରୁ ମଧ୍ୟ ଅନେକ ବାତ୍ୟା ଅକ୍ଟୋବର ମାସରେ ଦେଖିଛେ ଏବଂ ସବୁଠାରୁ ବଡ଼ କଥା ହେଉଛି, ବିଜ୍ଞାନ ସମ୍ବନ୍ଧୀୟ ତଥ୍ୟକୁ ଯଦି ଆଧାର କରିବା, ମୌସୁମୀ ଫେରିବା ପରେ ସାଧାରଣତଃ ବଙ୍ଗୋପସାଗରରେ ପାଣିପାଗ ସବୁବେଳେ ମହଜୁଦ ରହିଥାଏ କୌଣସି ସିଷ୍ଟମକୁ ଅଧିକ ଘନୀଭୂତ କରିବା ପାଇଁ ଏବଂ ଶକ୍ତିଶାଳୀ କରିବା ପାଇଁ। ଏବଂ ପାଣିପାଗ ବିଶେଷଜ୍ଞଙ୍କ ଠାରୁ ଆମେ ଯେଉଁ ତଥ୍ୟ ମଧ୍ୟ ଶୁଣୁଥିଲେ ଯେ ବର୍ତ୍ତମାନ ମଧ୍ୟ ବଙ୍ଗୋପସାଗରରେ ସେଇ କାରକ ସମ୍ପୂର୍ଣ୍ଣ ଭାବରେ ମହଜୁଦ ରହିଛି। ଆମେ ସି ସର୍ଫେସ୍ ଟେମ୍ପରେଚର କଥା କହିବା ବା ସମୁଦ୍ର ପତନର ତାପମାତ୍ରା କହିବା, ତାହା 30 ଡିଗ୍ରୀ ରହିଛି। ୱିଣ୍ଡ ସିୟର କଥା ଯଦି ଆମେ କହିବା ବା ବାୟୁ ଚଳନର ତାରତମ୍ୟ ମଧ୍ୟ ବେଶ କମ୍ ରହିଛି। କୌଣସି ସିଷ୍ଟମ ଯଦି ଆସେ, ତାକୁ କିଭଳି ଭାବରେ ଅଧିକ ଘନୀଭୂତ କରିପାରିବ, ତାହା ମଧ୍ୟ ରହିଛି। ଅନ୍ୟପଟେ ଏମଜେଓ କଥା ଯଦି କହିବା, ତାହା ମଧ୍ୟ ଫେଜ୍ 2ରେ ରହିଛି। ଅର୍ଥାତ୍ ଯଦି କୌଣସି ସିଷ୍ଟମ ଆସେ, ତାକୁ ସଂଲଗ୍ନ ହୋଇ କିଭଳି ଭାବରେ ବାଦଲ ଆଚ୍ଛାଦିତ ହୋଇପାରିବ, ତାକୁ କିଭଳି ଭାବରେ ବାଦଲ ସୃଷ୍ଟି କରି ଅଧିକ ସଂଗଠିତ କରିବ, ତାହା ମଧ୍ୟ ବର୍ତ୍ତମାନ ମହଜୁଦ ରହିଛି। ତେଣୁ ସେ ସବୁକୁ ତୁଳନା କଲେ ଗୋଟିଏ ସିଷ୍ଟମ କିଭଳି ଭାବରେ ଅଧିକ ଘନୀଭୂତ ହେବ, ଆମେ କହିପାରିବା ତାକୁ ବର୍ତ୍ତମାନ ସେଇ ପ୍ରକାର ପାଣିପାଗ ଯଦିଓ ବଙ୍ଗୋପସାଗରରେ ମହଜୁଦ ରହିଛି, କିନ୍ତୁ ବର୍ତ୍ତମାନ ପାଇଁ ଯେଉଁଭଳି ଆଇଏମଡି ଡିଜି ମଧ୍ୟ ସୂଚନା ଦେଲେ ଯେ ବର୍ତ୍ତମାନର ପୂର୍ବାନୁମାନ କହୁଛି ଯେ ଅବପାତ କିମ୍ବା ଗଭୀର ଅବପାତ ହେବ। ପରବର୍ତ୍ତୀ ସମୟରେ ତ ଆମେ ଯଦି କହିବା, ଏହା ମଧ୍ୟ ଚେଞ୍ଜ ହୋଇପାରେ ବା ପରିବର୍ତ୍ତନ ହୋଇପାରେ, କାରଣ ଆମେ ସବୁବେଳେ ଦେଖିଛେ ପାଣିପାଗ ସବୁବେଳେ ଗୋଟେ ଅନସର୍ଟନିଟି ରହିଥାଏ। ତେଣୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି ବୋଲି ଆଇଏମଡି ଡିଜି ମଧ୍ୟ କହିଛନ୍ତି। ତେଣୁ ବଡ଼ କଥା ହେଉଛି, ସବୁବେଳେ ଯେତେବେଳେ ବଙ୍ଗୋପସାଗରରେ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୁଏ, ସମ୍ପୂର୍ଣ୍ଣ ଭାବରେ ଆମେ ଯଦି ଚିତ୍ର ଦେଖି ବୁଝେଇବା ଯେ ଏଇ ଉପକୂଳଟି ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥାଏ। ଆମେ ଗୋଟେ ବ୍ରଡର ସେନ୍ସରେ ଦେଖିବା, ତାମିଲନାଡୁ ଠାରୁ ବାଂଲାଦେଶ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଏଇ ଉପକୂଳଟି ଆମେ ଯଦି କହିବା ପ୍ରଭାବିତ ହୋଇଥାଏ। ତାରି ଭିତରେ ତାମିଲନାଡୁ ଯେମିତି କହିଲେ, ପୁଡୁଚେରୀ କଥା କହିଲେ, ଆନ୍ଧ୍ର କହିଲେ ଏବଂ ତାପରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା, ଓଡ଼ିଶା କଥା ଆମେ କହୁଛେ, ଏହାପରେ ପଶ୍ଚିମବଙ୍ଗ, ବାଂଲାଦେଶ ସମ୍ପୂର୍ଣ୍ଣ ଭାବରେ ଏଇ ଉପକୂଳକୁ ମୁହାଁ ହୋଇଥାଏ। ତେଣୁ ଆମେ ଆଶା କରିବା, ଯେତେବେଳେ ତାମିଲନାଡୁ କଥା କୁହାଯାଉଛି, ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ବର୍ତ୍ତମାନ ପରିପ୍ରେକ୍ଷୀରେ କୁହାଯାଉଛି ପ୍ରଭାବିତ ହେବ ଅବପାତ କିମ୍ବା ଗଭୀର ଅବପାତରେ। ଯଦି ବି ଏହା ସାମୁଦ୍ରିକ ଝଡ଼ ହୁଏ, ପ୍ରାଥମିକ ଆକଳନ କହୁଛି ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହେବ। କିନ୍ତୁ ଯଦି କୌଣସି ପ୍ରକାର ପଶ୍ଚିମା ଝଡ଼ର ପ୍ରଭାବ ରହେ, ଏହା ରିକର୍ଭ ମଧ୍ୟ କରିବାର ଚାନ୍ସ ରହୁଛି, ଯାହା ମଧ୍ୟ ପୂର୍ବରୁ ନଜିର ରହିଛି। ତେଣୁ ବର୍ତ୍ତମାନ ଆଇଏମଡି ସମ୍ପୂର୍ଣ୍ଣ ଭାବରେ ଏହାର ଯେଉଁ ସିଷ୍ଟମଟି ସୃଷ୍ଟି ହେଉଛି ତା ଉପରେ ନଜର ରଖିଛି, କାରଣ ଅନେକ ସମୟରେ ହଠାତ୍ ଆମେ ଦେଖିଥିବା ବାତ୍ୟା ବୁଲିଯାଏ ବୋଲି କୁହନ୍ତି, ତାହା ହେଉଛି ରିକର୍ଭର ପ୍ରକ୍ରିୟା। କୌଣସି ପ୍ରକାର ଜେଟ୍ ଷ୍ଟ୍ରିମ୍ କଥା କହିବା କିମ୍ବା ପଶ୍ଚିମା ଝଡ଼ର ପ୍ରଭାବ କହିବା, ତାହା ତାକୁ ରିକର୍ଭ କଲେ ସହାୟକ ହୋଇଗଲେ ପୁଣି ଥରେ ଏହା ପୂର୍ବ ଉପକୂଳ ମୁହାଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଯେତେବେଳେ କୌଣସି ସିଷ୍ଟମ ମୌସୁମୀ ଯିବା ପରେ ଆସିଥାଏ।
ନିରୁପମା, ତାହେଲେ କୁହାଯାଇପାରିବ ଯେ ବର୍ତ୍ତମାନ ସମୟରେ ଏହାକୁ ନେଇ ଅଧିକ ଆକଳନ କରାଯାଇ ନପାରେ, କାହିଁକିନା ଆପଣ ଯେମିତି କହୁଥିଲେ ଯେ ତାମିଲନାଡୁ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ତା ପରବର୍ତ୍ତୀ ସମୟରେ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି। ତେଣୁ ଏହାକୁ ନେଇ ଅଧିକ ଆକଳନ ବର୍ତ୍ତମାନ ସମୟରେ କରାଯାଇ ନପାରେ, ହୁଏତ ଏହା ରିକଭର ମଧ୍ୟ କରିପାରେ।
ଦେଖନ୍ତୁ, ନିଶ୍ଚିତ ପାଖେ ଅବପାତ, ଗଭୀର ଅବପାତରେ ବି ଆମେ ମଧ୍ୟ ଦେଖିଛେ ଗୋଟିଏ ପାଥ ଆସେ ଏବଂ ତାକୁ ଦେଖିଲେ ହିଁ ଜଣାପଡ଼େ ଯେ ଏହା କେଉଁ ଉପକୂଳକୁ ଅତିକ୍ରମ କରିବ ଏବଂ ତା ହିସାବରେ ଏହା ପବନର ବେଗ କେତେ ରହିବ ଏବଂ ବର୍ଷା କେତେ କରାଇବ, ତାହା ଜଣାପଡ଼େ। ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯଦି ଏହା ଅଧିକ ସମୟ ସମୁଦ୍ର ଭିତରେ ରହୁଛି, ଘନୀଭୂତ ହେଉଛି ଏବଂ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ସୁହାଉଛି ବା ଅନୁକୂଳ ହେଉଛି, ଏହା ଆଗକୁ ଅଧିକ ଶକ୍ତିଶାଳୀ ମଧ୍ୟ ହୋଇପାରେ। କିନ୍ତୁ କ'ଣ ପାଣିପାଗ ରହୁଛି ବର୍ତ୍ତମାନ, ତା ଉପରେ ମଧ୍ୟ ଆଇଏମଡି ନଜର ରଖିଛି ଏବଂ ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ସେହି ସୂଚନା ରହିଛି ଯେ ଆଇଏମଡିର ନଜର ବର୍ତ୍ତମାନ ତା ଉପରେ ରହିଛି, ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ପ୍ରାଥମିକ ସୂଚନା କହୁଛି ବାତ୍ୟାର ଭୟ ନାହିଁ, ଓଡ଼ିଶାକୁ ମଧ୍ୟ ବର୍ଷାର ଭୟ ନାହିଁ, କାରଣ ଯେଉଁ ସିଷ୍ଟମଟି ସୃଷ୍ଟି ହେବା ପାଇଁ ଯାଉଛି, ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ତାହା ଯଦିଓ ଅଧିକ ଘନୀଭୂତ ହେଉଛି, ବର୍ତ୍ତମାନ ପାଇଁ ଏହା ଗଭୀର ଅବପାତ ବା ଅବପାତର ରୂପ ନେଇପାରେ ଏବଂ ତାମିଲନାଡୁରୁ ଆନ୍ଧ୍ର ଉପକୂଳରେ ଏହା ପ୍ରଭାବ ପକାଇବ ବୋଲି ସ୍ପଷ୍ଟ ସୂଚନା ଦେଇଛନ୍ତି ଆଇଏମଡି ଡିଜି।
ଯେତେବେଳେ ତାମିଲନାଡୁ କିମ୍ବା ଆନ୍ଧ୍ରପ୍ରଦେଶରେ ଏହାର ସ୍ପଷ୍ଟ ପ୍ରଭାବ ପଡ଼ିପାରେ, କିନ୍ତୁ ଓଡ଼ିଶା ଉପରେ ସେମିତି କିଛି ପ୍ରଭାବ ରହିବ ନାହିଁ ବୋଲି ଯାହା ଆଇଏମଡି ଡିଜି ପ୍ରାଥମିକ ସୂଚନା ଦେଇଛନ୍ତି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଦିଗ ପରିବର୍ତ୍ତନ ହୋଇପାରେ କିମ୍ବା ରିକଭର ହୋଇପାରେ କିମ୍ବା ପଶ୍ଚିମା ଝଡ଼ ଯେଉଁ କଥା କହୁଥିଲେ ମୋ ସହଯୋଗୀ ନିରୁପମା, ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଜର ରହିବ। କିନ୍ତୁ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଦୁଇଟି ଲଘୁଚାପ ଆସିବା ପାଇଁ ଯାଉଛି। ଯେଉଁ ଲଘୁଚାପ 21 ତାରିଖରେ ଆସିବା ପାଇଁ ଯାଉଛି, ତାହା ପରବର୍ତ୍ତୀ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେବ ଏବଂ ଅବପାତର ରୂପ ନେବା ପରେ ଏହା ସାଧାରଣତଃ ଭାବେ ଯାହା ବର୍ତ୍ତମାନର ପ୍ରାଥମିକ ଆକଳନ କରାଯାଇଛି, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ସେହି ସବୁ ଅଞ୍ଚଳରେ ଅଧିକ ପ୍ରଭାବ ପକାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ପାଣିପାଗ କଥା।